ଯେଉଁମାନେ ଭଲ କାମଟାକୁ ଖଳ ପୁରାଇବା ପାଇଁ, ସେଇ ଟାଇପ୍ର ଗୋଟେ ଲୋକ ହେଉଛି ମନୋଜ ମିଶ୍ର, ଯିଏ ସବୁଥିରେ ଖଳ ପୁରାଏ।
ସମସ୍ତଙ୍କର ବ୍ୟକ୍ତିଗତ ମତ ଅଲଗା ହେଇପାରେ, ବଟ୍ ତାକୁ ଚିନ୍ତା କରିବା, ବିଚାର କରିବା ବା ଡିସ୍କସନ୍ କରିବାର ତରିକା ଠିକ୍ ଥିବା ଦରକାର।
ଇଏ ହେଉଛନ୍ତି ଓଡ଼ିଶା କଙ୍କଡ଼ା ଯା, ଓଡ଼ିଆ ସିନେମା ଜଗତର ଆର୍ଟିଷ୍ଟମାନେ ସେଇଆ, ତେଣୁ ଏମାନେ ଆଗକୁ ଉଠିପାରିବେ। ସମ୍ବଲପୁର ଲୋକ ସିଏ, ତେଣୁ ସମ୍ବଲପୁର ଲୋକ ବୋଲି ସିଏ ଏପଟ ଲୋକଙ୍କୁ ଘୃଣା କରୁଛି।
ଫକୀରମୋହନ ସେନାପତିଙ୍କ ଗଳ୍ପ ରାଣ୍ଡି ପୁଅ ଅନନ୍ତା, ତାହାକୁ ନେଇ ଏବେ ଓଡ଼ିଆ ସିନେମା ଜଗତରେ ଚହଳ ସୃଷ୍ଟି ହୋଇଛି। ଏବଂ ଆମେ ଯଦି ଦେଖିବା, ରାଜରାସ୍ତାରେ ଯେଉଁପରି ଭାବେ ଅଭିନେତାମାନଙ୍କର ମାରପିଟ ସାମ୍ନାକୁ ଆସୁଛି, ତାହାକୁ ନେଇ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ ଲୋକମାନେ ଓଡ଼ିଆ ସିନେମା ଜଗତରେ ଯେଉଁ ସବୁ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି, ଆମେ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେବା।
ମନୋଜ ମିଶ୍ର ଓଡ଼ିଆ ଜାଣିନାହାନ୍ତି ବୋଧେ, କାରଣ ଓଡ଼ିଶା ଲୋକ ରାଣ୍ଡିପୁଅ ଅନ୍ତାଟାକୁ ମନୋଜ ମିଶ୍ର ଭାବୁଛନ୍ତି ଏଇଟା ଗୋଟେ ଖରାପ ଭାଷା, କିନ୍ତୁ ଓଡ଼ିଶାର ସୁପ୍ରସିଦ୍ଧ ଲେଖକ ଫକୀରମୋହନ ସେନାପତି ଯିଏ ରାଣ୍ଡିପୁଅ ଅନ୍ତା ଗଳ୍ପ ଲେଖିଥିଲେ, ତାଙ୍କ ଗଳ୍ପକୁ ଇଏ ଜଣେ ବ୍ୟକ୍ତି ବିରୋଧ କରିବା ଉଚିତ ନୁହଁ। ସିନେମା ସମସ୍ତେ କରୁଛନ୍ତି, ମନୋଜ ମିଶ୍ର ବି କ'ଣ ସିନେମା କରିଥିଲେ, ତାଙ୍କ ସିନେମା ଚାଲିଲାନି। ସେ ଜାଣୁଛନ୍ତି ଆଗାମୀ ଦିନରେ ଯଦି ରାଣ୍ଡିପୁଅ ଅନ୍ତା ମାର୍କେଟରେ ଚାଲେ ତାହେଲେ ବହୁ ନାଁ କରିବ, ବହୁ ପଇସା କମିବ, ତେଣୁ ସିଏ ଆଉ ସହିପାରୁନାହାନ୍ତି। କିଛି ଖଳ ପ୍ରକୃତିର ଲୋକ ଥାଆନ୍ତି ଯେଉଁମାନେ ଭଲ କାମଟାକୁ ଖଳ ପୁରାଇବା ପାଇଁ, ସେଇ ଟାଇପ୍ର ଗୋଟେ ଲୋକ ହେଉଛି ମନୋଜ ମିଶ୍ର, ଯିଏ ସବୁଥିରେ ଖଳ ପୁରାଏ। ତେଣୁ ତା'ର ଆଚାର ବିଚାର ବ୍ୟବହାର କଥାବାର୍ତ୍ତା ସେ ଜାଣିନି, ସେ ଓଡ଼ିଆ ଭାଷା କ'ଣ ଜାଣିନି। ସେ ଯଦି ଆକ୍ଚୁଆଲି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଥାନ୍ତା, ସେ ରାଣ୍ଡିପୁଅ ଅନ୍ତାକୁ ବିରୋଧ କରନ୍ତାନି। ରିଭ୍ୟୁ କରିବାର କ'ଣ ଏଇଟା ତରିକା? ରିଭ୍ୟୁ ଏମିତି କରାଯାଏ? ତେଣୁ ଆଗରୁ ଶହ ଶହ ଫିଲ୍ମ ହେଇଛି, ଉତ୍ତମ ମହାନ୍ତିଙ୍କ ଭଳି ହିରୋ, ବିଜୟ ମହାନ୍ତିଙ୍କ ଭଳି ହିରୋ, ଅଜିତ ଦାସଙ୍କ ଭଳି ତାଙ୍କର ସିନେମା ଲୋକ ଗ୍ରହଣ କରୁଥିଲେ ନାହିଁ। ଉଦଣ୍ଡି ସୀତା, ତୁ କହିବୁ କାହିଁ ଉଦଣ୍ଡି ସୀତା ତା ନାଁ ଦିଆଗଲା? ସୀତା ହେଉଛନ୍ତି ମା, ତେଣୁ ମାଆଙ୍କ ନାଁଟାକୁ ଉଦଣ୍ଡି କାହିଁ କରାଗଲା? ତେଣୁ ରାଣ୍ଡିପୁଅ ଅନ୍ତାଟାକୁ ଧରିକି ଗୋଟେ ଚଲେଇବା, ଏଇଟା ହେଉଛି ତାର ଗୋଟେ ଦୋଷ ହେଉଛି କ'ଣ ମନୋଜ ମିଶ୍ରଙ୍କର। ମନୋଜ ମିଶ୍ର ଫିଲିଙ୍ଗସ୍ କରାଉଛି ଯେ ପଶ୍ଚିମାଞ୍ଚଳ ଉତ୍ତରାଞ୍ଚଳ ଭିତରେ କରୁଛି। ସମ୍ବଲପୁର ଲୋକ ସିଏ, ତେଣୁ ସମ୍ବଲପୁର ଲୋକ ବୋଲି ସିଏ ଏପଟ ଲୋକଙ୍କୁ ଘୃଣା କରୁଛି। କଟକ ଭୁବନେଶ୍ୱର ଲୋକଙ୍କୁ ସେ ଘୃଣା କରିକି ଗୋଟେ ଚଲେଇଛି ନାଟକ। ତେଣୁ ମନୋଜ ମିଶ୍ର ଯେଉଁ ରାସ୍ତାରେ ବାଡ଼ା ପିଟା ହେବା, ଏଇଟା ଗୋଟେ ଲଜ୍ଜାଜନକ ବିଷୟ ନୁହଁ? ତମେ କହୁଛ ଆମେ ଯେ ସିନେମା ଜଗତରେ କାମ କରୁଛୁ, ଚଳଚ୍ଚିତ୍ର ଲୋକ ଦେଖିକିରି ମନୋରଞ୍ଜନ କରନ୍ତି। ମନୋରଞ୍ଜନର ଅର୍ଥ କ'ଣ ଏଇଆ? କାଲି ସକାଳୁ ଆଗାମୀ ଦିନରେ ଯଦି ସିନେମା ହଲ୍ରେ ପଡ଼ିବ, ଲୋକ ଯିବେନି, କହିବେ ଆକ୍ଟରମାନେ ତ ପଦାରେ ବାଡ଼ାବାଡ଼ି ହେଉଛନ୍ତି, ତାଙ୍କର ତ ଇଜ୍ଜତ ମତ କିଛି ନାହିଁ, ଇଏ କି ସିନେମା କରିବେ ଆମେ ଦେଖିବୁ? ଆଗକୁ କେମିତି ଯିବ ଓଡ଼ିଆ ସିନେମା? ତେଲୁଗୁ ସିନେମା କେତେ ଆଗକୁ ଯାଉଛି, ତାଙ୍କର ଗୋଡ଼ ଟଣାଟଣି ଅଛି। ହିନ୍ଦୀ ସିନେମା ଆଗକୁ ଯାଉ, ଗୋଡ଼ ଟଣାଟଣି ଅଛି। ସବୁ କାମ ଏଇଠି ଓଡ଼ିଶାରେ। ଆମର ଗୋଟେ ଓଡ଼ିଆରେ ଗୋଟେ ନୀତି ଅଛି ଯେ ଓଡ଼ିଆ କଙ୍କଡ଼ା ସବୁଠୁ ପାୱାରଫୁଲ୍। ଗୋଟେ କଙ୍କଡ଼ା ଗୋଟେ ହାଣ୍ଡିରେ ଯଦି ଗୋଟେ କଙ୍କଡ଼ା ଛାଡ଼ିଦେବ 10 20ଟା, କେଉଁ କଙ୍କଡ଼ା କାହା ଗୋଡ଼କୁ ଟାଣିକି ତଳେ ପକାଇଦେବ, ଗୋଟାଏ ବି କଙ୍କଡ଼ା ଉଠିପାରିବନି। ଓଡ଼ିଆ ସିନେମା ପ୍ରକୃତି ଏଇଆ ସେଇଆ ହେଇଯାଇଛି। ଇଏ ହେଉଛନ୍ତି ଓଡ଼ିଶା କଙ୍କଡ଼ା ଯା, ଓଡ଼ିଆ ସିନେମା ଜଗତର ଆର୍ଟିଷ୍ଟମାନେ ସେଇଆ, ତେଣୁ ଏମାନେ ଆଗକୁ ଉଠିପାରିବେନି।
ସିନେମା ଦେଖନ୍ତି?
ହଁ, ଦେଖେ।
ଏବେ କେମିତି ଲାଗୁଛି? ପୂର୍ବରୁ କେମିତି ସିନେମା ଲାଗୁଥିଲା, ଏବେ କେମିତି ସିନେମା ଲାଗୁଛି?
ଏବେ ତ ପ୍ରାୟ ସବୁ ହଲ୍ ପ୍ରାୟ ବନ୍ଦ ହେଲାଣି। ଆଉ ସବୁ ତ ଦେଖିଲେ ଫେସବୁକ୍ ଆଉ ୟୁଟ୍ୟୁବରେ ସବୁ ବ୍ୟସ୍ତ ରହିଲେ, ଆଉ କିଏ ଯାଉଛି?
କପି ପେଷ୍ଟ ସିନେମା।
ହଁ, ହେଉଛି ପ୍ରାୟ ଡବିଂ ପିକ୍ଚର ଗୁଡ଼ା ହେଉଛି, ତେଲୁଗୁ ଡବିଂ ପିକ୍ଚର ପ୍ରାୟ ଇଏ ହେଉଛି। ନା, କିଛି ତ ମୁଁ ସେମିତି କହିପାରିବିନି, ଦେଖିଲେ ଜଣାପଡ଼ିବ କ'ଣ ତାର ଆକ୍ଚୁଆଲି ଟପିକ୍ଟା କ'ଣ ଅଛି କ'ଣ ନାହିଁ।
ଗୋଟେ ଯୋଉ ରାଣ୍ଡି ପୁଅ ଅନନ୍ତା ସିନେମାରା ଏବେ ଗୋଟେ ଆସିବାକୁ ଯାଉଛି, ରାଣ୍ଡି ପୁଅ ଅନନ୍ତା ଗପ କେବେ ଶୁଣିଛନ୍ତି ଆପଣ?
ନା, ଏଗୁଡ଼ା ଇଏ ଯେଉଁ କରୁଛନ୍ତି ଯେ ଟପିକ୍ଟା ଭଲ ଦିଅନ୍ତୁ। ରାଣ୍ଡି ପୁଅ ଇଏ ଏଗୁଡ଼ା ଠିକ୍ ନୁହଁ। ଗୋଟେ ସମସ୍ତ
ଯେହେତୁ ଫକୀରମୋହନ ସେନାପତିଙ୍କ ଗଳ୍ପ ଥିଲା, ସେଥିପାଇଁ ଲୋକମାନେ କହୁଛନ୍ତି କି ସେଇଟାକୁ ଅସମ୍ମାନ କରିବା କଥା ନୁହଁ।
ନା।
ଆପଣଙ୍କୁ କେମିତି ଲାଗୁଛି, ଏଇ ଯୁଗରେ ସେଇଟା ୟୁଜ୍ କରିବା ଆବଶ୍ୟକ କି ଆବଶ୍ୟକ?
ସେ ଠିକ୍ କଥା। ଫକୀରମୋହନ ସେନାପତି ହେଉଛନ୍ତି ଆମର ଗୋଟେ ବିଶିଷ୍ଟ ଆମର ଇଏ, ଆମେ ତାଙ୍କୁ ସମ୍ମାନ କରିବା ନିହାତି ଦରକାର। ତାଙ୍କୁ ଅସମ୍ମାନ କରିବା ଆମ କଦାଚିତ ସେଟା ଠିକ୍ ନୁହେଁ, ସମ୍ଭବ ନୁହେଁ।
କିନ୍ତୁ ଏଇ ସମୟରେ ସେଇ ଯେଉଁ ୱାର୍ଡଟାକୁ ୟୁଜ୍ କରି ଗୋଟେ ସିନେମା ଠିକ୍ କ୍ରିଏଟ୍ କରିବା, ଏଇଟା ନୂଆ ସମାଜ ପାଇଁ କିଛି ଗୋଟେ ଖରାପ ବାର୍ତ୍ତା ଯିବ କି?
ନିଶ୍ଚିନ୍ତ ଯିବ।
ଆପଣ ଏହାର କେତେ ସପୋର୍ଟ କରୁଛନ୍ତି ବା କେତେ?
ମୁଁ 100% ସପୋର୍ଟ କରୁଛି, ଏଇଟା ଚେଞ୍ଜ କରନ୍ତୁ।
ଚେଞ୍ଜ କରନ୍ତୁ।
ହଁ।
ଦେଖନ୍ତୁ, ଅଲିଉଡ଼ କଳି ହେଉ, ରାଜନୈତିକ କଳି ହେଉ, ଯେକୌଣସି କଳି ହେଉ, ସମସ୍ତଙ୍କୁ ନିଜ ନିଜର ଗୋଟେ ଲକ୍ଷ୍ମଣ ରେଖା ଭିତରେ ରହିବା ଦରକାର। ଯଦି ଆମେ ଲକ୍ଷ୍ମଣ ରେଖା ଲାଙ୍ଘ କରିକିରି ଯେକୌଣସି କାର୍ଯ୍ୟକ୍ରମ କରିବା, ସେଇଟା ନିଶ୍ଚୟ ଖରାପ ହେବ। ଆଜି ଅଲିଉଡ଼ରେ ଦେଖାଯାଉଛି, ଯାତ୍ରା ଜଗତରେ ଦେଖାଯାଉଛି, ଯେକୌଣସି ଜଗତରେ ଦେଖାଯାଉଛି, ଏଗୁଡ଼ାକ ଆଦୌ ସମାଜ ପାଇଁ ଶୋଭନୀୟ ନୁହଁ କି ସମାଜ ପାଇଁ ଗୋଟେ ମାନେ ଉତ୍ତମ ପରମ୍ପରା ସୃଷ୍ଟି କରାଯାଉନି।
ମନୋଜ ମିଶ୍ର ଯେଉଁ କଥାଟା କହୁଛନ୍ତି ସେଟା କେତେ ଯୁକ୍ତିଯୁକ୍ତ? ଯେଉଁ ରାଣ୍ଡି ପୁଅ ଅନନ୍ତା ଏଇ ଫିଲ୍ମଟା ଆସିବା କଥା ନୁହେଁ, ନାଁ ଚେଞ୍ଜ ହେବା, ଆପଣ କେତେଟା ସପୋର୍ଟ କରୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କର ବ୍ୟକ୍ତିଗତ ମତ ଅଲଗା ହେଇପାରେ, ବଟ୍ ତାକୁ ଚିନ୍ତା କରିବା, ବିଚାର କରିବା ବା ଡିସ୍କସନ୍ କରିବାର ତରିକା ଠିକ୍ ଥିବା ଦରକାର। ଯଦି ସିଏ କହୁଛନ୍ତି ତାଙ୍କର କ'ଣ ବି ତା ପ୍ରତି ଯୁକ୍ତି ଥାଇପାରେ, ବା ଅନ୍ୟ ଜଣେ ଡାଇରେକ୍ଟର ପ୍ରଡ୍ୟୁସର କିଛି ଗୋଟେ ଅଲଗା ନିଷ୍ପତ୍ତି ନେଉଛନ୍ତି, ତାଙ୍କର କ'ଣ ବି ତା ପଛରେ ଦୃଷ୍ଟିକୋଣ ରହିଛି, ସେଇଟାକୁ ପ୍ରପର ଭାବେ ଦେଖିବା ଦରକାର। ଖାଲି ମୋତେ ଭଲ ଲାଗୁନି ତ ମୁଁ ତାକୁ ନିନ୍ଦା କରିବି, ବା ପୁଣି ନିନ୍ଦା କରିବାର ବି ଗୋଟେ ପ୍ରପର ତରିକା ଅଛି, ବଟ୍ ସେ ତରିକାକୁ କେହି ବି ଫଲୋ କରୁନାହାନ୍ତି।
ଏଇଥିପାଇଁ ଆଜି ଓଡ଼ିଆ ସିନେମା ଜଗତ ତଳେ ପଡ଼ିଯାଇଛି କି?
ଡେଫିନେଟଲି ତା ଦ୍ୱାରା ଖରାପ ପରମ୍ପରା ସୃଷ୍ଟି ହେଉଛି, ଲୋକଙ୍କର ମନୋଭାବ ଖରାପ ହେଉଛି, ନେତା ହୁଅନ୍ତୁ ବା ଅଭିନେତା ହୁଅନ୍ତୁ ବା ଯାତ୍ରା ଜଗତ ହଉ, ତ ଯାହାଦ୍ୱାରା ସମାଜରେ ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଉଛି।
ଅବଭିୟସଲି ମନୋଜ ମିଶ୍ର ତାଙ୍କର ପର୍ସନାଲ ଭ୍ୟୁ ଦେଇଛନ୍ତି, ସମସ୍ତଙ୍କର ଅଧିକାର ଅଛି ନିଜତ୍ୱ ମତ ଦେବା, ନିଜସ୍ୱ ମତ ଦେବା। ବଟ୍ ସେମିତି ମନୋଜ ମିଶ୍ର ହୁଅନ୍ତୁ କିମ୍ବା ଅନ୍ୟ ଭାଇମାନେ ଆମର ଡାଇରେକ୍ଟର ସାଇଡ଼୍ରୁ ବି କୁହନ୍ତୁ, ସମସ୍ତେ ନିଜ ନିଜର ମତ ଦେବା ଅଧିକାର ରହିଛି। ବଟ୍ ସେଟାକୁ ପ୍ରପର ୱେରେ, ତରିକାରେ, ଡିସିପ୍ଲିନ୍ ୱେରେ କଲେ ଏଇଟା ସମାଜ ପାଇଁ ଗୋଟେ ଶୁଭ ସଂକେତ ଏବଂ ଶୁଭ ସମାଜକୁ ଗୋଟେ ଯିବ, ଯେଉଁଟାକି ସମସ୍ତେ ଲୋକ ଉପକୃତ ହେବେ। ଆ ଦେହରେ କଳି, ଗଣ୍ଡଗୋଳ, କଳିଗୋଳ, ମାଡ଼ଗୋଳ, ପୋଲିସ କେସ୍।
ଗୋଟେ ସାହିତ୍ୟକୁ ଲୋକମାନେ କହୁଛନ୍ତି ସାହିତ୍ୟକୁ ଅପମାନ କରିଛନ୍ତି, ଯେହେତୁ ରାଣ୍ଡି ପୁଅ ଅନନ୍ତା ଜଣେ ଲେଖକଙ୍କର ଲେଖନୀ, ତାଙ୍କୁ ସାହିତ୍ୟକୁ ଅପମାନ କରିଛନ୍ତି ବୋଲି ଏମିତି କହୁଛନ୍ତି। ଏଇଟା
ଆଜ୍ଞା, ଏକ୍ଜାକ୍ଟଲି ସେଇଟା ସେ ଅଧିକାର ଯେତେବେଳେ ଆମର ସେଥିପାଇଁ ଗୋଟେ ଡିପାର୍ଟମେଣ୍ଟ ଅଛି, ତାର ଗୋଟେ ଆପ୍ରୁଭାଲ୍ ଅଛି, ସେଠି କିଛି ବିଜ୍ଞ ଲୋକ ବସିଛନ୍ତି, ଯାହାକୁ ତାକୁ ପ୍ରଥମେ ସାଇନିଂ ଅଥରିଟି ଅଛନ୍ତି, ଯେଉଁମାନେ ତାକୁ ସାଇନିଂ କରିକି ଫିଲ୍ମର ନାମକରଣ ଯେତେବେଳେ କରାଯାଇଥିଲା ପ୍ରଥମରୁ ସେଇଠି ରୋକିବାର ଥିଲା। ଯେହେତୁ ଏତେ ବାଟ ଆଗେଇଗଲାଣି, ସେଇଟା ସମସ୍ତଙ୍କ ନଲେଜରେ ଅଛି, କିଛି ବିଜ୍ଞ ବ୍ୟକ୍ତି ୟାକୁ ସମର୍ଥନ କରିଛନ୍ତି ଏଇ ନାମକରଣକୁ, ଯେଉଁଟାକି ସେଇ ଜିନିଷ ପ୍ରତି ଆମେ କହିବା ତ ସେତିକିବେଳେ ଚିନ୍ତା କରିବାର ଥିଲା ନାମକରଣକୁ ନେଇକି। ତ ଏବେ ଯେତେବେଳେ ଗୋଟେ ଫ୍ଲୋରକୁ ଆସିବା ଷ୍ଟେଜରେ ଆସିଗଲାଣି, ତ ତାପରେ ନେଇକି ଆମେ ଆ ପ୍ରତି ଆକୁ ନେଇକି ଆମେ ଯଦି ବଚସା ନିଜ ନିଜ ଭିତରେ ହେବା, ମୂଲ୍ୟହୀନ।
ଗୋଟେ ଲାଗୁଛି କି ମନୋଜ ମିଶ୍ର ନିଜ ଫିଲ୍ମ ଫ୍ଲପ୍ ହେଇଯାଉଛି ବା ଓଡ଼ିଆ ଫିଲ୍ମକୁ ଆଗକୁ ନ ନେବା ପାଇଁ ଏମିତି କରୁଛନ୍ତି ନା ଓଡ଼ିଆ ଫିଲ୍ମ ଆଗକୁ ଗତି
ହଁ, ମୁଁ କିଛି ବାଇଟ୍ସ ମନୋଜ ମିଶ୍ରଙ୍କର ଦେଖେ ସୋସିଆଲ ମିଡ଼ିଆରେ, ଜେନେରାଲି ମୁଁ ବହୁତ ଥର ଦେଖିଛି ଏବଂ ତାର ଇମ୍ପାକ୍ଟ ବହୁତ ନେଗେଟିଭ୍ ଇମ୍ପାକ୍ଟ ତାଙ୍କ ବ୍ରାଇଟ୍ସ ଉପରେ ଆସୁଛି ଆଜିକା ଦିନରେ, ବହୁତ ମାନେ 99% ନେଗେଟିଭ୍ ଇମ୍ପାକ୍ଟ ରହୁଛି। ଯଦି ମନୋଜ ମିଶ୍ର ସିଏକୁ ଦେଖିଲା ପରେ, ସେ ତ ନିଶ୍ଚିତ ଭାବରେ ଦେଖୁଥିବେ, ଯଦି ତାକୁ ଦେଖିଲା ପରେ ସେ ଭାବୁଛନ୍ତି ସେଥିରେ କିଛି ତ୍ରୁଟି ତାଙ୍କର ରହିଛି, ସେ ତାଙ୍କ ତରଫରୁ ସୁଧାରି ନେବେ, ହୁଏତ ଏଇଟା ସମାଜ ପାଇଁ ମଙ୍ଗଳ।
ମନୋଜ ବାବୁ, ଏସବୁ ପ୍ରଶ୍ନ ଆପଣଙ୍କ ପାଇଁ। ଏହା ଦିନାକ ଟିଭିର ପ୍ରଶ୍ନ ନୁହଁ, ଏ ସାଧାରଣ ଜନତାମାନଙ୍କର ପ୍ରଶ୍ନ, ଯେଉଁମାନେ ଓଡ଼ିଆ ସିନେମା ଜଗତକୁ ଭଲ ପାଉଛନ୍ତି ଏବଂ ଓଡ଼ିଆ ସିନେମା ଜଗତ କିପରି ଭାବେ ଆଗକୁ ଯାଉ ଏବଂ ସବୁ ସିନେମା ଜଗତ ପରି ଓଡ଼ିଆ ସିନେମା ଜଗତ ପୁରା ଇଣ୍ଡଷ୍ଟ୍ରିରେ ନାଁ କମାଉ, ତାହାକୁ ନେଇ ଲୋକମାନେ ଯେଉଁପରି ଭାବେ ଚହଳ ସୃଷ୍ଟି କରୁଛନ୍ତି ଏବଂ ଯେଉଁପରି ଭାବେ ରାଣ୍ଡି ପୁଅ ଅନନ୍ତାକୁ ନେଇ ଯେଉଁ ଗଳ୍ପଟିକୁ ନେଇ, ଗଳ୍ପର ନାମକରଣ, ଫିଲ୍ମର ନାମକରଣ ନେଇ ଅନେକ ବାଦବିବାଦ ସୃଷ୍ଟି ହୋଇଛି, ତାହାର ସବୁ ପ୍ରଶ୍ନ, ଏସବୁ ଲୋକମାନଙ୍କର ପ୍ରଶ୍ନ ଆପଣଙ୍କ ପାଇଁ। ତେବେ ଆପଣ ଏହାର କିପରି ଉତ୍ତର ଦେବେ ଏବଂ ଏଇ ଯେଉଁ ବିବାଦ ସୃଷ୍ଟି ହେଇଛି, ବିବାଦର ନିଷ୍କର୍ଷ କ'ଣ ବାହାରିବ ତାହା ଆପଣଙ୍କ ଉପରେ ନିର୍ଭର। ଭୁବନେଶ୍ୱରରୁ କ୍ୟାମରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।